କୁହ, ଏବେ କୁହ। ନମସ୍କାର ସାଙ୍ଗମାନେ।
ସାଙ୍ଗମାନେ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛି।
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା କ'ଣ? ଏଇଟା ଷ୍ଟଣ୍ଟ ଦେଖିଲୁ। ହଉ, ବସ୍ ବସ୍। କହିଦେ, ମୋ ମାମା ଆଜି ଆମ୍ବ ଆଚାର କରିଛି।
ମାମା ଆମ୍ବ ଆଚାର କରିଛି।
ଦେଖନ୍ତୁ ଆପଣମାନେ।
ଦେଖନ୍ତୁ ଆପଣ।
Bye bye.
Bye bye.
ଆବା ଟିକେ ଦେଇଦେ। Good bye, I love you.
I love you.
ଆଉ ଦୁଷ୍ଟୁ ଏବେ କ'ଣ କରୁଛି?
ଏବେ ବସୁଛି।
ଠିକ୍ ଅଛି, ବସିଥାଅ।
ବସିଥାଅ।
ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଦୁଷ୍ଟୁ ବସିକି ଦେଖୁଛନ୍ତି।
କ'ଣ ଏଇଟା ପଚାର।
ଏଇଟା ଚିଙ୍ଗୁଡ଼ି ଏଟା।
ଏଇଟା କି ମାଛ?
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ?
ତୁ ଖାଇବ ଚିଙ୍ଗୁଡ଼ି ଏଟା।
ଆଉ ପୁରା ଚୋପା ଛଡ଼େଇ ଦେଇଛ ଏଇଟା।
ସେ ଖାଇବ ନା।
ତା ଛୋଟଟା ଛଡ଼େଇଲୁ।
ନା, ଦେଖ।
ୱାଓ, କେତେ ବଢ଼ିଆ ହେଇଛି।
ଏଇଟା ଏଇଟା ବଡ଼ ବଡ଼, ଏଇଟା ଦିଟା ଅଛି।
ଏଇଟା କ'ଣ ତା ନିଶ?
ଫଟୋ ଉଠା।
ହା ହା ହା।
ଏଇଟା ହେଲା ଗୋଡ଼।
ଫଟୋ ହେଇଗଲା। ତା ଗୋଡ଼ ଖାଇବା ଟେଷ୍ଟି ଲାଗିବ।
ହଁ, ବଢ଼ିଆ ଲାଗିବ। ତାକୁ ତା ମୁହଁ।
ଡର ନା, କିଛି ହବନି, କିଛି ହବନି, ମରିବ। ଦୁଷ୍ଟୁ ଡରିଗଲା। କାହିଁ ଡରିଗଲୁ ଦୁଷ୍ଟୁ? ଚିଙ୍ଗୁଡ଼ି କାମୁଡ଼ି ଦେବ ବୋଲୁ।
ଚିଙ୍ଗୁଡ଼ି କାମୁଡ଼ି।
ନା, କାମୁଡ଼ିବ।
ଏ ବାରଟା ଭଲ ନୁହେଁ ନା, ଏ ବରଫ ଦିଆ
ନା ନା, ଏଇଟା କାଲିଠୁ ରଖା ହେଇଥିଲା। ସିଏ କାଲି ବିକିଥାନ୍ତେ ଏଇଟା। ମୁଁ କହିନି ଅଛି ନା, ସେଇଠୁ ମୋତେ କାଢ଼ିକି ଦେଲା ବାଇଶରେ।
ବରଫ ଦିଆ ଗୁଡ଼ା।
ବରଫ ଦିଆ ହେଲା କ'ଣ? ଭଲ ଅଛି ମାଛ।
ଭଲ ଅଛି, ମାନେ କାଲି ପୁରା ମୁଣ୍ଡ ଫୁଣ୍ଡ ଢିଲା ହେଇଯିବ।
ଇଏ କାଲି ତ ବିକିବେ।
ଆଜି ମୁଣ୍ଡ ଟାଇଟ୍ ଅଛି।
ହଁ।
ଏ କାଲି ମାନେ ଗୁରୁବାର ଧରା ହେଲା।
ଗୁରୁବାର ନା, ଏଇଟା ମାନେ ଏଇ ଶୁକ୍ରବାର ଦିନ ବିକ୍ରି ହେଇଥିଲା, ଯାହା ବଳିଥିଲା।
କାଲି ବିକ୍ରି ଯାହା ବଳି କାଲି ବିକିଥାନ୍ତେ ପୁଣି ଆଉ।
ରଖିଦେଇଛ। ତା ଗୋଟେ ଗୋଟେ ଚୋପା ଛଡ଼ଉନ।
ନା।
ଭଲ ଲାଗିବନି।
ଚୋପା ଛଡ଼େଇଲେ ସେ କ'ଣ ହବ କହିଲ, ଏ ମାଂସ ଗୁଡ଼ା ଚାରିଆଡ଼େ ଖେଳିଯିବ। କଡ଼େଇରେ ପକେଇଲେ ଭଲ ଲାଗିବ।
ଚକଡ଼ି ଅଛି ନା।
ହଁ, ବସ୍, ତାକୁ ଦେଖାଅ ଟିକେ। ସେ କହୁଛି ମୁଁ ଚେକା ମାଡ଼ି ବସୁଛି।
ଦୁଷ୍ଟୁ, କ'ଣ ଖାଇବ ଆଜି?
ପୁତଲ ଖାଇବ।
କ'ଣ ଖାଇବୁ?
ପୋଟଳ ନା ଏବେ ଏଇଟା।
ପୋଟଳରେ କହୁଛି ଚିଙ୍ଗୁଡ଼ିକୁ।
ଚିଙ୍ଗୁଡ଼ି ଅଛି।
ଖାଇବନି ଚିଙ୍ଗୁଡ଼ି ମାଛ?
ମୁଁ ଗୋଡ଼ କାଟୁଛି।
ହଁ, ଏତେ ଉଚ୍ଚାରେ ବସିଲ କାଇଁ? ହଁ, ଦୁଇ ତିନିଟା ଅଛି ଆଉ।
ତିନିଟା ସାଙ୍ଗେ ସାଙ୍ଗେ ସରୁଛି। ଚପଲ ପିନ୍ଧିକି ଆସେ, ଗୋଡ଼ କାଟୁଛି।
ଗୋଡ଼ ତାତି ଯାଉଛି।
ମୁଁ କହିଲି ଗୋଡ଼ କାଟୁଛି, ସେ ଭାବିଲା ଗୋଡ଼ କାଟୁଛି ହେଲା।
ହଁ, ଆସନ୍ତୁ ଦେଖିବା।
ରୋଷେଇ କଲାବେଳେ ଭାଜିଲା ବେଳେ।
ହେଇନି।
ନା, ଏବେ ପକେଇଲି ସାଙ୍ଗେ ସାଙ୍ଗେ। ରୁହ, ମୋ ହାତ ତେଲ ପଡ଼ିଗଲି।
କେମିତି ପଡ଼ିବ?
ଟିକେ
ଭିଡ଼ିଓ କରିବନି, ଗରମରେ ପକେଇ ଦେଇଛ। ହାଇ ଫ୍ଲେମ୍ରେ କେମିତି କରୁଛ?
ନା, ହାଇ ଫ୍ଲେମ୍ରେ ବସ, ସେ ଟିକେ ଭାଜି ହେଇଯାଉ, ତାପରେ ଲୋ ଫ୍ଲେମ୍ରେ। ଇଆଡ଼େ ହେଇନି। ଏଇଟା ମୋ ପୁଅର ମୁଣ୍ଡଟା, ମୋର ଦେହଟା ତାର।
ଶରୀରଟା ତାର।
ହଁ। ହେଇଯାଉ, ଯାଅ ତମ ଟମାଟୋ ନେଇ ଆସ।
ଦେଲ।
ଟିକେ ହବ ଆଉ।
ଏଟା ଏତେ ଲେଟ୍ରେ କାହିଁ ପଡ଼େ?
ଏ ଗୋଡ଼ଟା କିଛି ନଥାଏ ନା, ଜଲ୍ଦି ସିଝିଯିବ। ଖାଲି ଏମିତି ସିମ୍ରେ ଏବେ ହବ ଆଉ। ସବୁ ମାଛ ବି ସିମ୍ରେ ପଡ଼ିବି। ଯା, ତମେ ଟମାଟୋ ନେଇ ଆସିଲେ ମୁଁ ମସଲା ମସଲି ଆଳୁ ହେଇଗଲାଣି, ଭାଜି ଦେଇକି ଏବେ ମସଲା ମସଲି ଭାଜିବାକୁ ଯାଉଛି। କଡ଼େଇଟା ତାତିଥିଲା ତ ଏକା ସାଙ୍ଗେ କରିଦେଲି ଆଉ।
ଆଉ ଟିକେ ତାତ ଲାଗୁ ନା ହେଇନି?
ନା।
ଆ ରେଡ଼ି।
ହୁଁ।
ଗୋଟେ ଭାତ ବି ବସିଗଲାଣି, ଚିଙ୍ଗୁଡ଼ି ଭଜା ରେଡ଼ି, ଆଳୁ ଭଜା ରେଡ଼ି, ମସଲା।
ଦେଖନ୍ତୁ, ଚିନିଟା ଦେଇଥିଲି, ଚିନିଟା ଟିକେ ଧୂଆଁ ଉଠିଲାଣି। ଚିନିଟା ଟିକେ ଉପରକୁ ଉଠିଲେ ଫାଷ୍ଟ ପିଆଜ ଦେବା, ତାପରେ ତେଜପତ୍ର ଦୁଇଟା ଧରିଛି। ପିଆଜ ସାଙ୍ଗେ ସାଙ୍ଗେ ତେଜପତ୍ର ଦୁଇଟା ଦେବା। ପିଆଜଟା ପଡ଼ିଗଲା, ଆପଣ ଦେଖ ଦେଖ, ଦେଖ, ପକେଇଦେଲି ଆଉ। ପିଆଜଟା ଦେଇକି ପୁରା ଲାଲ ଲାଲ କରିକି ଭାଜିବା ପର୍ଯ୍ୟନ୍ତ।
ପିଆଜଟା ଲାଲ ଲାଲ ଭାଜି ହେଇଗଲା ପରେ ଏଇ ମସଲାଟା ଦେଇଦେବା। ଦେଖୁଛି, ଏଇ ମସଲାଟା ମୁଁ ବାଡ଼ି କଣ ଶୁଖିଲା ଲଙ୍କା ପକେଇଛି। ଦେଖନ୍ତୁ, ଏଥିରେ ତିନିଟା ଲଙ୍କାରେ ପୁରା ରାଗ ରାଗ ଦେଖାଯାଉଛି। ଛୁଆ ଆଜି ଖାଇପାରିବେ। ଡାଲି କରିଥାନ୍ତି ଛୁଆ ପାଇଁ ବାବା।
କିଛି ଦରକାର ନାହିଁ।
ଆଳୁ ଭଜା ଟିକେ ରଖିଦେଇଥିଲି ଭାବୁଛି, ଖାଇଦବ। ବେଶୀ ବେଶୀ ଖାଇଲେ ସେତେ ରାଗ ଲାଗିବ ନା।
ଦହି ଟିକେ ଦେଇଦବ।
ପିଆଜଟା ପୁରା ଲାଲ ଲାଲ ହେବା ପାଇଁ ଭାଜିବା। ଆଉ ଭାଜି ସବୁ ଦେଖାଉଛି ଆପଣ। ଦେଖନ୍ତୁ, ଏବେ ପିଆଜଟା ହେଇଗଲାଣି। ଏବେ ମସଲାଟା ଦେଇଦେବା।
ଠିକ୍ ଅଛି।
ମସଲା ଜାରକୁ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ସିମ୍ କରିକି ମସଲାଟା ପୁରା ଭଲସେ ଅଦା ରସୁଣ ସ୍ମେଲ୍ ଗଲା ଯାଏଁ କଷିବା।
ମାମା କଷ କିଛି। ହଁ, ସେ ଯୋଉ ହାତ ହେଇଛି।
ଗ୍ରାଇଣ୍ଡର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟା ଟିକେ ଟିକେ ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋ ସହିତ ବି ମସଲାଟା କଷିବ। ଟମାଟୋ ଟିକେ ମାଛଟା ଟିକେ ଅଧିକ କ୍ୱାଣ୍ଟିଟି ହେଇଯାଇଛି। ଛୋଟ ଛୋଟ ଟମାଟୋ ନା, ମୁଁ ଛଅଟା ଖଣ୍ଡ କାଟିଛି। ଏବେ ଟମାଟୋ ଭଲସେ ସିଝି ସାରିଲା ପରେ ଆଳୁ ଆଉ ମାଛ ପକେଇ କଷା ହେବ। ଟମାଟୋ ହେଇସାରୁ, ଦେଖାଉଛି ଆପଣଙ୍କୁ।
ରସୁଣ ଟିକେ ରଖିବୁନି?
ଟମାଟୋ ପାଖାପାଖି ହେଇଗଲାଣି। ଏବେ ଆଳୁଟା ପକେଇ ତାକୁ ଘାଣ୍ଟିଦେବା। ଆଳୁ, ତାପରେ ଲୁଣ, ହଳଦୀ। ଆଳୁରେ ଲୁଣ ଦେଇକି, ମାଛରେ ଲୁଣ ଦେଇକି, ମାନେ ମସଲା ମସଲା ଲୁଣ ଦେବା। ହଳଦୀ ଟିକେ ଦେବା ଅଧିକ। ବାବା, ଲୁଣ ସରିଯାଇଛି, ପ୍ୟାକେଟ୍ ଖୋଲିଦିଅ ବଡ଼ଟା। ଦେଖନ୍ତୁ, ଏବେ ଆଳୁଟା ଟିକେ କଷି ହେବ। ସିମ୍ କରିଦେବା, ଚାମଚ ନେଇଗଲା।
ଲୁଣ କାଇଁ?
କରିଦେବା।
ମାର୍କ ନା।
ହୁଁ। ଏ ଆରମ୍ଭ କରିଦେଲା। ଦେଖନ୍ତୁ ଆଳୁ, ଏ ଛୁଆଟା ଯା ବଦମାସି ହଉଛି କହିବାକୁ ନାହିଁ। ଆଳୁଟା ଟିକେ କଷିଗଲାଣି। ମୁଁ ମାଛଟା କାଢ଼ି ଦେଇକି ଏଠି ଖାଇବା କଥା, କାଲି ପାଇଁ ରଖିଦେଇଛି। ମାଛଟା ପକେଇଦେବା। ମାଛଟା ପକେଇକି ଆଉ ଖୋଲାରେ କଷିବା। ଖୋଲାରେ ପାଖାପାଖି 5-10 ମିନିଟ୍ କଷାରେ ପାଣି ଦେବା। ସିମ୍ କରିକି ବଢ଼େଇକି ଏମିତି କରିକି କଷିବାକୁ ପଡ଼ିବ। ଦେଖନ୍ତୁ, ପୁଣି କଷିବା ଟିକେ।
ଏଇଟା କ'ଣ?
ଦେଖନ୍ତୁ, କଷା ହେଇଗଲାଣି ପୁରା ରେଡ଼ି। ଏବେ ପାଣି ଦେଇଦେବା।
ପିଇବୁ?
ଗ୍ଲାସଟା ଆଣିବାକୁ ପଡ଼ିଲା। ସେ ଥାଳିରେ କେତେ ତ ଦବ। ଏଟା ଟିକେ ପତଳା ଝୋଳ କରିବା। ପତଳା ଝୋଳ କଲେ ଭଲ ଲାଗିବ। ମାଲୋ, ଗ୍ଲାସ୍ ପଡ଼ିଗଲା। ମାନେ ବେଶୀ ବି ପତଳା ଝୋଳ ନୁହେଁ, ତଥାପି ବି କରିବା ଟିକେ ଝୋଳ।
ଝୋଳେଇ ଝୋଳେଇ ହେଲେ ଭଲ ଲାଗିବ ଆଉ ଝୋଳଟା ଟେଷ୍ଟ ଲାଗିବ। ଆଉ ଟିକେ ପାଣି ଦେବା। ସବୁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଲେ ହେଇଯିବ।
ଏଇଟା ବୋତଲ ନୁହଁ, ସେ ଆର ବୋତଲ।
ଦେଖନ୍ତୁ, ତରକାରୀଟା ପାଣି ଦେଇଦେଇଛି। ଏବେ ଆକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ତୁମକୁ ଦେଖାଉଛି କେମିତି ଦେଖାଯାଉଛି ତରକାରୀଟା।
ନାଟୁ ନାଟୁ କାହିଁ କହୁନୁ?
ରୁହ, ଗୀତଟା ସରୁ।
ହଁ, ଆରମ୍ଭ ହବ। ନାଚ ନାଚ ନାଚୁନ।
ଗୀତଟା ଦଉନୁ।
ହୁଁ।
ତାର ଫାଇନାଲ୍ ଲୁକ୍ଟା। ଏ ଦୁଷ୍ଟୁ ପାଇଁ ବାଢ଼ିଆ, ତାପରେ ପଛରେ ଆମେ ଖାଇବା। ଦୁଷ୍ଟୁ ଖାଇଲା, ଖାଇଦେବ।
ସେଟା ଯେମିତି ଆଖି ହେଇଗଲା।
ହଁ, ଆଉ ଖାଲି ମୁଣ୍ଡଟା, ଏ ବଡ଼ ମାଛ ତ ସେଇଆ, ଆଉ ମୁଣ୍ଡ ଖାଲି ଖାଇବା ପାଇଁ ନା। ଆଉ ଗୋଟେ ଆଳୁ ପଛରେ ମାଗିଲେ ଦବ।
ହୁଁ, ତମେ ନେଇକି ଯାଅ।
ଜାଗା ନାହିଁ ତ, ଛୋଟ ପ୍ଲେଟଟା।
କେମିତି ଲାଗୁଛି?
ହୁଁ, ମାଡ଼ଟା ଖାଇବ ସବୁଦିନ।
ମାଡ଼ ଖାଇଲେ। ସେଠୁ କ'ଣ ଖାଉଛୁ ଲୋ? କଙ୍କଡ଼ା ଏଟା? ଚିଙ୍ଗୁଡ଼ି ପା। ହଁ, ଚିଙ୍ଗୁଡ଼ିଟା କଙ୍କଡ଼ା ଭଳିଆ ଲାଗୁଛି। କେମିତି ଲାଗୁଛି? ଟେଷ୍ଟି।
କେମିତି ଲାଗୁଛି କହିଦେ ମାମା, କେମିତି
ନାକଟେ ଶୁଁ କରିଦେନ।
କେମିତି ରାନ୍ଧିଛି ମାମା କହିଦେ, ଟେଷ୍ଟି ନା ଟେଷ୍ଟି ନୁହଁ?
ରାଗ ହେଇଛି କି? ଟେଷ୍ଟି। ହଉ, ଚୋବେଇ ଚୋବେଇ ଖା।
ସେ ଖାଇବା ଡିଷ୍ଟର୍ବ କରିବି।
ଫାଇନାଲି ଚିଙ୍ଗୁଡ଼ି is ready for ଖାଇବା ପାଇଁ।
କେମିତି ଲାଗୁଛି କହୁନ? ଭଲ ଲାଗୁନି?
ଦୁଷ୍ଟୁ, କେମିତି ଲାଗୁଛି? ମାମା, ତମେ ଖାଇ କୁହ କେମିତି ଲାଗୁଛି?
ଖାଇବା।
ବାବାକୁ ବହୁତ ଭଲ ଲାଗୁଛି।
ଠିକ ଅଛି।
ଟେଷ୍ଟି ନା ମାମା?
କରା ନ ଶୋଇକି ମୁଁ ହସି ହସି ପେଟ ବଥା ହେଇଗଲା। ତାକୁ ଟିକେ ଦେଖୁ। କହିଲା। ଦେଖାଯାଉନି, ଉଠୁନ।
ବାଜିଦେଲାନି ଗୋଡ଼ରେ, ପୁରା ଏମିତି କରି ମାରିଲା।
ଆସୁନି କ୍ଲିୟର ଲାଇନଟା। ପଳେଇଲା, ପଳେଇଲା। ସିଏ କଣ? ଏମିତି ତାଙ୍କ ଡେଲି ମାଡ଼ ଗୋଡ଼ ଲାଗିବ।
ବାଜିଗଲା।
କାହିଁ ସେ ତକିଆ ଧରିକି ତାକୁ ଶୁଣୁ ଶୁଣୁ କରୁଛୁ?
ଆ ଚିଙ୍ଗୁଡ଼ି, ଆ ଚିଙ୍ଗୁଡ଼ି।
କିନ୍ତୁ ହଉଛି। ଓ ଝିଅ ଦେଖ, ଓ ଝିଅ ଧନ ଧନ ଧନ।
ନାଚିଦବା ଝିଅ ଝିଅ।
ଓ ଝିଅ ଧନ, ତାକୁ ଛାଡ଼ନ। ଓ ଝିଅ ଧନ ଧନ ଧନ, ଝିଅ ଧନ ଧନ ଧନ, ଓ ଝିଅ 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 ଝିଅ। ଫେର ମାରି ବେଶୀ।
ନା, ସରି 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 ଦୁଷ୍ଟୁ।
ସେଇଠି ତ ଚୁପଚାପ।
ଆଗେ ନେଇଯିବ ଟିକେ। ଗେଲି ଗେଲି ଗେଲି।
ତା ମାଡ଼ ଗୋଡ଼ ସରିଗଲା।